ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିଲି ଗ୍ରାମର ଅମୃତ କଲି ନାମକ ଜଣେ ଯୁବକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅମୃତ ନିଜର ବନ୍ଧୁଙ୍କ ସହ ମୋଟରସାଇକେଲ ଯୋଗେ କୋଟ୍ରିଛପର ଗ୍ରାମ ପଞ୍ଚାୟତ ଚିକିଲି ଗ୍ରାମରୁ ଉମରକୋଟ ଅଭିମୁଖେ ଯିବା ସମୟରେ ଝରିଗାଁ ମହାବିଦ୍ୟାଳୟ ନିକଟରେ ସାମ୍ନାପଟୁ ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଅମୃତ ଏବଂ ତାଙ୍କ ବନ୍ଧୁ ଗାଡ଼ିରୁ ପଡ଼ିଯାଇଥିଲେ। ଉଭୟଙ୍କୁ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଅମୃତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପରେ ଉମରକୋଟ ଡାକ୍ତର ଅମୃତଙ୍କୁ ମୃତ ଘୋଷଣା କରିଥିଲେ। ଉମରକୋଟ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଝରିଗାଁରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.